ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା, ଯାହାଫଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବିଲରେ ପାଣି ପଶିଯିବା ହେତୁ ମାର୍କେଟରେ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହଠାତ୍ ପରିବା ଦର ଦୁଇଗୁଣ ହୋଇଯିବାରୁ ଲୋକେ ପରିବା କିଣିବା କମାଇ ଦେଇଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି କଟକର ଛତ୍ରବଜାର ପରିବା ହାଟ। ଲୋକେ ଏଠି ପରିବା କିଣିବାକୁ ଆସୁଛନ୍ତି ସତ, ହେଲେ ପରିବା ରେଟ୍ ଶୁଣି ଲୋକେ 1 କେଜି ବଦଳରେ 250 ପରିବା ନେଇଯାଉଛନ୍ତି। ଯେଉଁ ବ୍ୟାଗ୍ ପୂର୍ବରୁ ଅଳ୍ପ ପଇସାରେ ଫୁଲ ହେଉଥିଲା, ତାହା ଏ ପରିବା ଦର ବୃଦ୍ଧି ପାଇଁ ଅଧା ପର୍ଯ୍ୟନ୍ତ ବି ଆସୁନାହିଁ ବୋଲି ସାଧାରଣ ଗ୍ରାହକ କହିଛନ୍ତି।
ବର୍ଷା ତ ରେଗୁଲାର ହେଉଛି 25-26 ଦିନ ହେଲାଣି। ଆଉ ବର୍ଷା ପାଣିରେ ଆଉ ବିଲବାଡ଼ିରେ ନାହିଁ ଫସଲ, ସବୁ ପନିପରିବା ଟିକେ ରେଟ୍ ହେଇଯାଇଛି। ବାଇଗଣ କିଲୋ 40 ଟଙ୍କା ଥିଲା, ବାଇଗଣ କିଲୋ ଏବେ ମାର୍କେଟରେ 80। ଭେଣ୍ଡି କିଲୋ ଥିଲା 30, ଭେଣ୍ଡି କିଲୋ ଏବେ 60। ଜହ୍ନି କିଲୋ 40 ଟଙ୍କା ଥିଲା, ଏବେ ମିନିମମ୍ 60 ଟଙ୍କା। ପୋଟଳ କିଲୋ 80 ଟଙ୍କା। ଲୋକ ସବୁ ଶୁଣିକି ପଳେଇ ଯାଉଛନ୍ତି ଘରୁ, ବେପାର ହଉନି, ବେପାର ମାନ୍ଦା।
ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ଅନେକ ଗୁଡ଼ିଏ ପରିବା ବିଲରେ ପାଣି ପଶିଯାଇଛି, ଯାହାଫଳରେ ପରିବାଗୁଡ଼ିକ ନଷ୍ଟ ହୋଇଯାଇଛି। ପରିବାର ଆମଦାନୀ କମ୍ ହେତୁ ପରିବା ମାର୍କେଟରେ ସେତେ ପରିମାଣର ମହଜୁଦ ହୋଇପାରୁନାହିଁ, ଯେଉଁଥିପାଇଁ ପରିବା ଦର ବୃଦ୍ଧି ଘଟିଛି।
ପରିବା ତ ବର୍ତ୍ତମାନ ଆକାଶ ଛୁଆଁ ହେଇଯାଇଛି। ଆଗରୁ ବହୁତ କମ୍ ରେଟ୍ ଥିଲା। ଗୋଟେ 200 300 ଟଙ୍କା ଦେଲେ ଗୋଟେ ବ୍ୟାଗ୍ ଫୁଲ୍ ହେଉନି। ତେଣୁ ବିଲାତି ଦେଖ, ଜହ୍ନି ଦେଖ, ଆପଣଙ୍କର କାକୁଡ଼ି ଦେଖ, ଯେକୌଣସି ପରିବା, ରସୁଣ, ଅଦା, ପିଆଜଠୁ ଲଗେଇ କଞ୍ଚା ଲଙ୍କା ପର୍ଯ୍ୟନ୍ତ, ଧନିଆ ପତ୍ର ପର୍ଯ୍ୟନ୍ତ ପୁରା ହାଇ ରେଟ୍, ଆକାଶ ଛୁଆଁ ରେଟ୍ ହେଇଛି ଆଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।